ଗାଇସ୍, ଏବେ ଖରାବେଳ ହେଇଛି। ଏତେ ଜୋର ଗରମ ହେଉଛି, ମାନେ କହିବା କଥା ନୁହଁ। ସକାଳୁ ତ ଟିକେ ଟିକେ ବର୍ଷା ଢାଳୁଥିଲା, ଏବେ ବି ଜଷ୍ଟ ରିସେଣ୍ଟଲି ସାଙ୍ଗେ ସାଙ୍ଗେ ବର୍ଷା ଟିକେ ଟିକେ ପକଉଥିଲା, ପୁଣି କମିକି ଜୋରେ ଖରା ହେଲା। ଏତେ ଜୋର ଗରମ ହେଉଛି, ଘରେ ଶୋଇ ବି ହେଉନାହିଁ। ଫ୍ୟାନ୍ ପବନ ବି କାଟୁ କରୁନି, ମାନେ ଏଡ଼େ ଜୋର ଗରମ ହେଉଛି। ଲାଷ୍ଟକୁ ଆସିକି ଛାତରେ ବସିବା କଥା।
मस्त जोक मारा रे, ये हंस रे हलकट हंस।
ବୋରିଂ ବି ଏମିତିରେ ଲାଗୁଛି। ଲାଷ୍ଟକୁ ଏଇଠି ଆସି ବସି ଯାଇଥିଲି। ତାପରେ ଆଜି ବି ରୋଷେଇବାସଟା ବି ମମି ସହିତ ହେଲ୍ପ କରିଥିଲି। ମମିକୁ ଖାଇ ଦେଇଥିଲି ଭାତ, ବଡ଼ି ତରକାରୀ। ଖାଇକି ଆସି ଏଇଠି ବସିଛି। ଇଚ୍ଛା ବି ହେଉନଥିଲା ଗରମ ଭାତ ଖାଇବାକୁ, ବାଧ୍ୟରେ ଖାଇଲି, ଆଉ କ'ଣ କରିବା। ପଖାଳ ଭାତ ସକାଳେ ବି ଆମେ ସବୁ ଖାଇ ଦେଇଥିଲୁ। ଏ ମ୍ୟାଡ଼ାମ୍ ଆମର ପଳେଇ ଆସିଥିଲେ ସ୍କୁଲରୁ ଛୁଟି ହେଇକି ଗୋଟେ ବେଳେ, କାହିଁକିନା ତା ଦେହ ଭଲ ନଥିଲା। ସେଥିପାଇଁ ଛୁଆମାନେ ଆଣିକି ତାକୁ ଛାଡ଼ିକି ଗଲେ ଏବେ ଜଷ୍ଟ। ଏବେ ଜଷ୍ଟ ନା, ଗୋଟେ ବେଳେ ଛାଡ଼ିକି ଗଲେ। ଏବେ ଆସି ସେ ଏଠି ବସିଛି ଟିକେ ମୋ ପାଖରେ। ଏଇ ଗରମ ଯୋଗୁଁ ହିଁ ସେ ମୋ ପାଖରେ ଆସି ବସିଛି, ନହେଲେ ସିଏ ଆସେନି, ଛାତ ଉପରକୁ ଆସେନି ପ୍ରାୟ। ଛୁଟି କ'ଣ ପାଇଁ ଆଇଲୁ?
ଦେହଟା ଭଲ ଲାଗୁନଥିଲା, ପଳେଇ ଆଇଲି ଆଉ।
ଦେହଟା ଭଲ ଲାଗୁନଥିଲା, ପଳେଇ ଆସ। ଯାଉ ତ ଭାଗ୍ୟ ଭଲ, ଭାଇ ଆଜି ତୋତେ କିଛି କହିନାହିଁ। ଗରମ ଜୋର ହେଉଛି ନା, 5 ମିନିଟ୍ ବି ବସି ହଉନି, ଜୋର ଗରମ। ପବନ, ହଁ, ଏବେ ଟିକେ ପବନ। ଗାଇସ୍, ଆପଣମାନେ ଗୋଟେ ଜିନିଷ ଦେଖିବେ, ଆପଣମାନେ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ଏ ହାତ ମାନେ ଆମର ସବୁ ଆଙ୍ଗୁଠି ସବୁ ଠିକ୍ ଅଛି। ଏମିତି ମାନେ ଏଇଟାକୁ ଏମିତି ମୋଡ଼ିଲେ ଏଇଠିକି ଲାଗେନି ନା କି ଏଇଠିକି ଲାଗେନି, କିନ୍ତୁ ତାର ସେ ଲାଗିଯିବ। ଯେଉଁ ହାତ ଆଙ୍ଗୁଠି ଏମିତି ମୋଡ଼ିଲେ ଏଇଠିକି ଲାଗିଯିବ। ଏଇଠିକି ଆସିଲେ ଦେଖେଇବୁ, ଏଇଠିକି ଆସୁନି, ଦେଖେଇବୁ କେମିତି ହାତ ଆଙ୍ଗୁଠି ହେଇଯାଉଛି। ଦେଖେଇଲୁ ହାତ ଆଙ୍ଗୁଠି, ହାତ ଆଙ୍ଗୁଠି ଦେଖା, ଦେଖାଉନୁ।
ଏମିତି ଲାଗିଯିବ।
ଠିକ୍ ସେ ଦେଖା, ଠିକ୍ ସେ ଦେଖା, ଠିକ୍ ସେ ଦେଖା। ଦେଖନ୍ତୁ ତା ହାତ କେମିତି। ଆରେ, ଏଇ ଆଙ୍ଗୁଠି ଠିକ୍ କଲୁ।
ଏଇଟା।
ଆଙ୍ଗୁଠି କିଛି ବି ହଉନି। ମୋର କଲ ଦେଖିଆ, ମୋର କାଟିବ। ବିଲକୁଲ ହଉନି। ଏଇଟା ବି ଆପଣମାନେ ଟ୍ରାଏ କରି ଦେଖିବେ। ଆପଣଙ୍କର ଯଦି ହଉଥିବ, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ମୋର ତ ହଉନି ବିଲକୁଲ। ୟାର କେମିତି କ'ଣ ହେଇଯାଉଛି ମୁଁ ଜାଣିପାରୁନି।
ମୁଁ ଜାଣିନି, ଛୋଟବେଳୁ ସେମିତି ସବୁ।
ଏ କେମିତି ମୁଁ ନିଜେ ବୁଝିପାରୁନି। ହାତ ଆଙ୍ଗୁଠି କାହାର ଗୋଟେ ଏମିତି ହଉଥିବ, ମାନେ ଏଇଠିକି ଲାଗୁଥିବ, ମୁଁ ଜାଣିପାରୁନି। ଗାଇସ୍, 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 ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ ଆପଣମାନଙ୍କର ହାତ ଏଠି ଲାଗୁଛି କି ନାହିଁ। କିନ୍ତୁ ୟାର ଲାଗିଯାଉଛି, ମୋର ବି ଲାଗୁନି। ଛୁଆବେଳେ କ'ଣ ହୁଏ ତୋତେ? କିଏ ମାନେ କ'ଣ ମାରି ଫାରି ପକେଇଥିଲା ନା ହାଡ଼ ଫାଡ଼ ଭାଙ୍ଗି?
ଗୋଟେ ପୋଲିଓ ଖାଇନଥିଲି ବା ମମି।
क्या बोला तूने?
ପୋଲିଓ ନ ଖାଇଲେ କଣ ଏମିତି ହୁଏ? ଓହୋ, କେଜାଣି, ମୁଁ ଜାଣିନି ପୋଲିଓ ଫୋଲିଓ କ'ଣ। ମୁଁ କେଜାଣି ଛୁଆବେଳେ ନେଇଥିବି କି ନାହିଁ।
शाबाश बेटा, बहुत बढ़िया।
ପୋଲିଓ ତ ଦିଟା ନେଇଛୁ, ମୁଁ ଗୋଟେ ନେଇଛି, ଆଉ ଗୋଟେ ନେଇନଥିଲି।
ବିଚରା, ସେଇଥିପାଇଁ ତତେ ସମସ୍ତେ ଭଲ ପାଉଛନ୍ତି, ମୋତେ କେହି ଭଲ ପାଉନାହାନ୍ତି। ଆଉ ମାନେ ଗୋଟାଏ ପୋଲିଓ ନେଇନି, ସେଥିପାଇଁ ଘରେ ୟାର ଆକ୍ଚୁଆଲି ମୁଁ ତାକୁ ଗୋଟାଏ ମାରି, ମୋତେ ମାନେ ସମସ୍ତେ 10ଟା ଖଣ୍ଡେ ମାରି। ମୋତେ ରାଗ ଅଛି, ଯାହା ବି ଆସିବ ଫାଷ୍ଟ ତାକୁ ଦିଆହବ, ଯାହା ବଳିବ ମୁଁ
ତୁ ଘରର ବଡ଼ ଝିଅ ତ।
ବଡ଼ ଝିଅ।
ମୁଁ ଘରର ସାନ ଝିଅ, ମତେ ସମସ୍ତେ ଭଲ ପାଇବେ।
ସାନ ଝିଅ କାଇଁ, ମୋ ଭଉଣୀ ହଉଥିଲା।
ମୁଁ ଏକୁଟିଆ ଥିଲେ ବଢ଼ିଆ ହେଇଥାନ୍ତା, ମୁଁ ଏକୁଟିଆ ଖାଇଥାନ୍ତି।
ମୁଁ ବି ଏକୁଟିଆ ହେଇଥିଲେ ମୁଁ ଭଲ ଖାଇଥାନ୍ତି।
ଫାଷ୍ଟ ମୁଁ ଜନ୍ମ ହେଇଥିଲି, ତୁ କାହିଁ ମଝିରେ ଆଉଥିଲୁ?
ତୁ
ପଛରେ। ହଁ, ତୁ ମୋ ପରେ ପରେ କାହିଁ ଆଉଥିଲୁ? ମୁଁ ଆଗ, ମୁଁ ତ ଆଗ ଆସିଥିଲି। ଯୋଉ ଗରମ ଲାଗୁଛି ମା।
ନାଇଁ, ଝାଳ ତୋର ଏତେ।
କଣ ସ୍କୁଲ ଯାଇଥିଲୁ? କଣ ଝାଳ?
ଗୋଟେ ଯୋଉ ସ୍କୁଲ ଯାଇଥିଲି, ଯୋଉ ମୁଣ୍ଡ ଫୁଣ୍ଡ କ'ଣ ହେଲା, ମୋ ହାତ ଫାତ ସବୁ ଥରିଲା। ଥରିଲା, ତାପରେ ଆଉ ଝାଳ ପୁରା ଏମିତି ବୋହୁଛି ସବୁଆଡ଼େ ସବୁ। ତାପରେ ମୋ ସାଙ୍ଗ କହିଲା ଆଉ କ'ଣ ଫ୍ୟାନ୍ ଲାଗିଛି।
କିଏ, ତନୁଶ୍ରୀ କହିଲା?
ହଁ।
ହଁ।
ଫ୍ୟାନ୍ ଲାଗିଛି ଆଉ କ'ଣ ପାଇଁ ଏତେ ଝାଳ ତୋର? ଦେହରେ ହାତ ମାରିଲା। ମୁଁ କହିଲା, ମୁଁ କହିଲି ମୁଁ ଘରକୁ ଯିବି, ତୁ ଦରଖାସ୍ତଟା ଲେଖିଦେ। ଆଉ ମୋ ହାତ ବି ଏମିତିରେ ଥରୁଛି, ଆଉ ଲେଖିପାରିବିନି। ସେଥିଲାଗି ତାକୁ କହିଲି, ସେ ଲେଖିଦେଲା। ତାପରେ ଶିବାନୀ ଦିଦି କହିଲି, ଶିବାନୀ ଦିଦି କହିଲେ ହଉ ଦରଖାସ୍ତ ଦେଇକି ପଳା। ଦରଖାସ୍ତ ଦେଇକି ଯାଇକି, ମୁଁ ସାଇକେଲ ନେଇନଥିଲି, ଚାଲି ଚାଲି ଯାଇଥିଲି। ସେ ମୋ ସାଙ୍ଗଠାରୁ ସାଇକେଲ ମାଗିକି ସେ ନେଇଗଲା, ଛାଡ଼ି ଦେଇଗଲା।
ଆଉ ସପୁ ସେଇଠି ରହିଲା ନା କଣ?
ହୁଁ।
ସପୁ କହିଲୁନି ଆସି ଛାଡ଼ି ଦେଇଥାନ୍ତା, ସିଏ ତ ବେଷ୍ଟ ଫ୍ରେଣ୍ଡ।
ସେ ଆଇଥାନ୍ତା, ହେଲେ ସିଏ ମନା କଲା, କହିଲା ନାଇଁ ତନୁଶ୍ରୀ ଯାଉ।
ହୁଁ, ଏଇ ହଉଛି ସାଙ୍ଗ ପଣିଆ। ସବୁବେଳେ ବେଷ୍ଟ ଫ୍ରେଣ୍ଡ ବେଷ୍ଟ ଫ୍ରେଣ୍ଡ କହେ, କିନ୍ତୁ ତାର ଯିଏ ମାନେ ନର୍ମାଲ ସାଙ୍ଗ, ଯିଏ ନର୍ମାଲ ଫ୍ରେଣ୍ଡ, ତାକୁ ଆଣିକି ଘରେ ଛାଡ଼ି।
କହିବାକୁ ଗଲେ ବି ମୋତେ ତନୁଶ୍ରୀ ବହୁତ ସାହାଯ୍ୟ କରିଛି। ଏମିତି ସବୁ ହେଲେ, ମୋ ଦେହ ଖରାପ ହେଲେ ସେ ସବୁଦିନେ ଛାଡ଼ିକି ଯାଏନି କି?
କହିବାକୁ ଗଲେ ତାକୁ ବେଷ୍ଟ ଫ୍ରେଣ୍ଡ କରିଥାନ୍ତୁ। ତାର ବେଷ୍ଟ ଫ୍ରେଣ୍ଡ କିଏ ତନୁଶ୍ରୀର?
ମୁଁ ବା।
ହଁ।
ସିଏ ମୋତେ କରିଛି।
ଆଉ ତୁ ତାକୁ କରିଦଉନୁ। ଇଏ ତ ମାନେ କ'ଣ ଇଏ ସପୁ ଯେ ମାନେ ତୋର କ'ଣ ସୁଖ ଦୁଃଖରେ ସାଥ ଦଉଛି? ସିଏ ତ ସବୁ ମାନେ ତୋ ଦେହ ଖରାପ ହେଲେ ତୋତେ ଛାଡ଼ିକି ଯାଉଛି ଗୋଟେ ପିଲା।
ଛାଡ଼ିକି ନା, ଦେଖେ, ସିଏ ମୋତେ ଧରକ ଡାକିଦେବ ବେଷ୍ଟି ହେଲା, ସବୁ କ'ଣ କରିବ, ମନ ଦୁଃଖ କରିବ ଆଉ।
ଆଉ ତ ତମେ ତିନି ଜଣ ହେଇଯାଅ ନା ବେଷ୍ଟ ଫ୍ରେଣ୍ଡ, ତିନି ଜଣ ହେଇଯାଅ, କହିବ ଆଉ ମୁଁ ଦି ଜଣଙ୍କର ବେଷ୍ଟ ଫ୍ରେଣ୍ଡ ହେଲା।
ମୁଁ ତ ମାନେ ନେଇଛି। ଆଉ ମୁଁ ବି କହିଥିଲି, ମୁଁ କହିଲି ଚାଲ ଆମେ ତ ମିଶିକି ହବା ବେଷ୍ଟ ଫ୍ରେଣ୍ଡ। ଆଉ ନା ହଁ ବି କହିଥିଲା। ହଁ କହିଛି।
ତାପରେ ହୁଁ।
ତାପରେ କହିବେ ଏମିତି କଥା।
ତନୁଶ୍ରୀ ହେଉଛି ଭଲ ସାଙ୍ଗ ଆକ୍ଚୁଆଲି।
ତନୁଶ୍ରୀ, ଆଇସ୍କା ଫାଇସ୍କା, ଆଇସ୍କା ଆଜି ଗଲା।
ଏ ସପୁ ବି ଭଲ, ମୁଁ ଖରାପ ତାକୁ କହୁନି ଯେ, କିନ୍ତୁ ମାନେ ଦେଖେ, ବେଷ୍ଟ ଫ୍ରେଣ୍ଡ ଯିଏ ବେଷ୍ଟ ଫ୍ରେଣ୍ଡ ନୁହଁ। ବେଷ୍ଟ ଫ୍ରେଣ୍ଡ ଯିଏ ମାନେ ସବୁ ସୁଖ ଦୁଃଖରେ ସାଥ ଦଉଥିବ, ଅସୁବିଧା ସୁବିଧା ବେଳେ ପାଖରେ ଥିବ। ଆଉ ସିଏ ତ ତୋର ଅସୁବିଧା ସୁବିଧା ବେଳେ କହୁଛି ମୁଁ ଯାଇପାରିବିନି, ତନୁଶ୍ରୀ ଯାଉଛି, ମୁଁ କାହିଁକି ଯିବି?
ସେ କହିଲା ତନୁଶ୍ରୀ ତୁ ସିଏ ମାନେ ସବୁ
ଏଇ ସାଙ୍ଗ। ୟାକୁ ଆକ୍ଚୁଆଲି ସାଙ୍ଗ କୁହାଯାଏ।
ସବୁ କହିଲା ଯୋଉ ତନୁଶ୍ରୀ ଆଉ ତୁ ଯା, ବିଷ୍ଣୁପ୍ରିୟାକୁ ଛାଡ଼ି ଦେଇ ଯା। ସିଏ କହିଲା ହଉ ମୁଁ ଯିବି, ତୁ ଯା ନା ନହେଲେ। ତାପରେ ତନୁଶ୍ରୀ ଆଇଲା। ଆଉ ଥରେ ବି ମୋର ଏମିତି ହେଇଥିଲା, ଦେହ ଭଲ ନଥିଲା।
ତନୁଶ୍ରୀ ଛାଡ଼ି ଯାଇଥିବ। ତନୁଶ୍ରୀ ଛାଡ଼ିକି ଯାଇଥିବ।
ସେଇଟା ତନୁଶ୍ରୀ ସେଦିନ ଛାଡ଼ିକି ଯାଇନଥିଲା। ଆଉ ଥରେ ବି ଆଇନଥିଲା ତନୁଶ୍ରୀ।
ତନୁଶ୍ରୀ ତ ମୁଁ ତ ଯେତେବେଳେ ଦେଖି ତନୁଶ୍ରୀ ହିଁ ଆସେ, ଆଇସ୍କା ମଝିରେ ମଝିରେ ଆସେ କି ଲଭଲି ଆସିଥାଏ ମଝିରେ ମଝିରେ। ଆଉ ତାକୁ ତ ମୁଁ କୋଉନ ଦେଖିନି ଆସିବାର ତୋତେ ଛାଡ଼ିବାକୁ। ଏଇ ତା ସାଙ୍ଗ ପଣିଆ, ଭଲ ସାଙ୍ଗ ହେଇଛ ଆଉ କ'ଣ। ୱା ୱା, ମୋର ବି ସେମିତି କେହି ଖାସ୍ ସାଙ୍ଗ ନାହାନ୍ତି। ଆଉ ମୋର ଅସୁବିଧା ସୁବିଧାରେ ବି ସବୁ ସାଙ୍ଗ ସେଇଆ। କେହି ସାଙ୍ଗମାନେ ସେମିତି ଖରାପ ଟାଇମ୍ରେ କେହି ଠିଆ ହେଇନଥିବେ। ଭଲ ଟାଇମ୍ରେ ସବୁ ସାଙ୍ଗରେ ଥିବେ, ଖରାପ ଟାଇମ୍ରେ କେହି ନଥିବେ। ଏମିତି ବହୁତ ମୋ ସହିତ ହେଇଛି। ମୁଁ ସେଥିପାଇଁ ସାଙ୍ଗ ଫାଙ୍ଗ ମୁଁ ବି ଏତେ କଥାବାର୍ତ୍ତା ନାହିଁ କେଉଁ ସାଙ୍ଗ ସହିତ କି ମିଶାମିଶି। +2 ପରଠୁ ମୁଁ ଆଉ କାହା ସହିତ କଥା ହେଉନି। ମୋର ଏକୁଟିଆ ଅଛି, ପୁରା ବଢ଼ିଆ ଅଛି। ଘରେ ଖାଇଲି, ପିଇଲି, ବସିଲି, ରିଲ୍ସ କଲି, ଭିଡ଼ିଓସ୍ ବନେଇଲି, ସେଥିରେ ତ ଟାଇମ୍ ଗଲା। ଆଉ ସାଙ୍ଗସାଥି ଆଉ କେଉଁଠୁ ଆସିବେ? ସାଙ୍ଗସାଥିରେ ଆଉ କାହିଁ ସମୟ ଫମୟ ଦେବା? ଯେଝା ବାଟରେ ଯେଝା।
ଦଶମ ପରୀକ୍ଷା ସରିଗଲେ ଆଉ କେହି ସାଙ୍ଗ ଫାଙ୍ଗ କେହି ପଚାରିବେନି।
ସତ କଥା, ଆକ୍ଚୁଆଲି 10th ଯାଏଁ ହିଁ ସ୍କୁଲ ଲାଇଫ୍ ଥାଏ, ସେତେବେଳେ ହିଁ ସାଙ୍ଗ ଫାଙ୍ଗ ବନାଉଥିବ ସାଙ୍ଗମାନ।
କିନ୍ତୁ ଗ୍ୟାରେଣ୍ଟି ଦେଇ କହୁଛି, ମୋତେ ଆଇସ୍କା କିନ୍ତୁ ପଚାରିବ।
ଗାଇସ୍, ରହିଲୁ, ଟାଟା, ବାଇ ବାଇ। ନିଦ ଜୋର ଲାଗିଲାଣି, ଆମେ ଯାଉ ଶୋଇବୁ। ଆଉ କମେଣ୍ଟରେ ଜଣେଇବେ ଏମିତି ହାତ ଲାଗୁଛି କି ନାହିଁ ଏଠି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍
क्या बोला तूने?
ସରି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ଭିଡ଼ିଓରେ।